ପାକିସ୍ତାନରେ ଏକ ଆତ୍ମଘାତୀ ବିସ୍ଫୋରଣରେ 16 ପାକିସ୍ତାନୀ ସୈନ୍ୟ ନିହତ ଏବଂ ସାଧାରଣ ନାଗରିକଙ୍କ ସମେତ 29 ଜଣ ଆହତ। ପାକିସ୍ତାନ ତାଲିବାନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ତେବେ ପାକିସ୍ତାନରେ ଆଜି ଏକ ଆତ୍ମଘାତୀ ବିସ୍ଫୋରଣ 16 ପାକିସ୍ତାନୀ ସୈନ୍ୟ ନିହତ, ସାଧାରଣ ନାଗରିକଙ୍କ ସମେତ 29 ଜଣ ଆହତ। ପାକିସ୍ତାନ ତାଲିବାନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଆତ୍ମଘାତୀ ଆକ୍ରମଣକାରୀ ଏକ ବିସ୍ଫୋରକ ବୋଝେଇ ଗାଡ଼ିକୁ ଏକ ସେନା ଟ୍ରକ୍ ଉପରକୁ ବଢ଼ାଇଦେବା ଫଳରେ ଏହି ବିସ୍ଫୋରଣ ଘଟିଥିବାର ସୂଚନା ମିଳିଛି। ବିସ୍ଫୋରଣରେ 16 ଜଣ ପାକ୍ ସୈନ୍ୟ ନିହତ ହୋଇଥିବାର ସ୍ଥାନୀୟ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିବା ବେଳେ 10 ଜଣ ସୈନ୍ୟ ଓ 19 ଜଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ବିସ୍ଫୋରକ ଯୋଗୁଁ ଦୁଇଟି ଘରର ଛାତ ଭୁଶୁଡ଼ି ପଡ଼ିବାରୁ ଛଅ ଜଣ ଶିଶୁ ଆହତ ହୋଇଛନ୍ତି। ଆହତ ସୈନ୍ୟଙ୍କ ମଧ୍ୟରୁ ଚାରି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାର ସୂଚନା ମିଳିଛି। ତେବେ ପାକିସ୍ତାନ ତାଲିବାନର ଏକ ସଶସ୍ତ୍ର ଗୋଷ୍ଠୀ ହିଜବୁଲ ବାହାଦୁରର ଆତ୍ମଘାତୀ ଆକ୍ରମଣକାରୀ ଏହି ବିସ୍ଫୋରଣ ଘଟାଇଥିବା ଦାବି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନ ନିକଟରେ ହିଂସା ବଢ଼ିବାରେ ଲାଗିଛି। ତେବେ 2021ରେ ତାଲିବାନ କ୍ଷମତାକୁ ଆସିବା ପରଠାରୁ ଆଫଗାନିସ୍ତାନ ସୀମା ସଂଲଗ୍ନ ଅଞ୍ଚଳଗୁଡ଼ିକରେ ହିଂସା ବୃଦ୍ଧି ପାଇଛି।